ଝିଅଙ୍କ ସର୍ବନିମ୍ନ ବିବାହ ବୟସ 21କୁ ବୃଦ୍ଧି କରିବା ଲାଗି କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବର ପୁନର୍ବିଚାର ହେଉ। କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ତଥା ଯୁବ କ୍ରୀଡ଼ାର ସଂସଦୀୟ କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖି ଏଭଳି ଅନୁରୋଧ କରିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ସେ କହିଛନ୍ତି ଯେ ବିବାହ ବୟସ 21କୁ ବୃଦ୍ଧି ଫଳରେ ବାଲ୍ୟ ବିବାହ ବନ୍ଦ ହେବ ନାହିଁ, ବରଂ ଆଇନ, ପରମ୍ପରା ଏବଂ ଚଳଣି ଅଯଥା ଚାପଗ୍ରସ୍ତ ହେବ। ଦାରିଦ୍ର୍ୟ, ଆବଶ୍ୟକ ସଂଖ୍ୟକ ସ୍କୁଲ ଅଭାବ, ପିତୃକୈନ୍ଦ୍ରିକ ମାନସିକତା ଯୋଗୁଁ ଆଜି ମଧ୍ୟ 18 ବର୍ଷ ନ ହେଉଣୁ ଦେଶର 23.3% ଝିଅ ବାଲ୍ୟ ବିବାହ କରୁଛନ୍ତି। 2018ରେ ଯାହା 501 ଏବଂ 2019ରେ 523 ଥିଲା, ତାହା 2020ରେ 785କୁ ବୃଦ୍ଧି ପାଇଛି। ଏହାଦ୍ୱାରା ଆଇନଗତ ଦ୍ୱନ୍ଦ୍ୱ ହେବ। ଏହା ପରିବର୍ତ୍ତେ ଏଭଳି ସଚେତନ କରାଯାଉ ଯେ ପିଲା ନିଜେ ବାଲ୍ୟ ବିବାହକୁ ନା କରିବେ। ସେ ଯୁକ୍ତି ଦର୍ଶାଇଛନ୍ତି ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ 18 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅଙ୍କ ଶାରୀରିକ ସମ୍ପର୍କ ବୈଧ, ଅର୍ଥାତ୍ ଦୁଇ ଜଣ 18 ବର୍ଷରୁ ଶାରୀରିକ ସମ୍ପର୍କ ରଖିବେ, କିନ୍ତୁ ବିବାହ କରିବାକୁ 21 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏଭଳି ସ୍ଥିତିରେ ଅନେକ ଅବିବାହିତ ମା ହେବେ ଏବଂ ପରିତ୍ୟକ୍ତ ଶିଶୁ ସମସ୍ୟା ବଢ଼ିବ। ଝିଅଙ୍କ ସର୍ବନିମ୍ନ ବିବାହ ବୟସ 21କୁ ବୃଦ୍ଧି କରିବା ଲାଗି କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବର ପୁନର୍ବିଚାର କରିବା ନେଇ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଚିଠି ଲେଖି ଅନୁରୋଧ କରିଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଉଁ ଯୁକ୍ତି ବର୍ତ୍ତମାନ ଦର୍ଶାଇଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା, ସେଇ ଯୁକ୍ତି ହିସାବରେ ପରବର୍ତ୍ତୀ ନିର୍ଦ୍ଦେଶନାମା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ପରବର୍ତ୍ତୀ ଏହାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ତା ଉପରେ ସମସ୍ତଙ୍କ ନଜର ରହୁଛି।
ଆୟୋଗର ଯିଏ ଅଛନ୍ତି, କମିଶନ ଯିଏ ଅଛନ୍ତି ସନ୍ଧ୍ୟାବତୀ ପ୍ରଧାନ, ସେ ମଧ୍ୟ ଚାରୋଟି ପଏଣ୍ଟ ମଧ୍ୟ ଉପସ୍ଥାପିତ କରିଛନ୍ତି। କାରଣ ଯୋଉ କଥା ଆଲୋଚନା କରାଯାଉଥିଲା ଲୋକସଭାରେ, ଯେହେତୁ କେନ୍ଦ୍ର ସରକାର ଗୋଟିଏ ବିଲ୍ ଆଣିଥିଲେ ଏବଂ ଯାହାକୁ ନେଇକି ପ୍ରବଳ ବିରୋଧ ହେଲା, ତେଣୁ ସେ ବିଲ୍ ବର୍ତ୍ତମାନ ପଠାଯାଇଛି ଷ୍ଟାଣ୍ଡିଂ କମିଟି, ପାର୍ଲାମେଣ୍ଟରେ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନଙ୍କ ପାଖକୁ। ତେଣୁ ସେ ଦୃଷ୍ଟିକୋଣରୁ ନିଜେ ସନ୍ଧ୍ୟାବତୀ ପ୍ରଧାନ ଚିଠି ଲେଖିଛନ୍ତି ଏବଂ ଅନୁରୋଧ ମଧ୍ୟ କରିଛନ୍ତି ଚିଠିରେ, ଯେହେତୁ ଝିଅମାନଙ୍କର ବୟସ ପୂର୍ବରୁ 18 ବର୍ଷ ଥିଲା, ତାକୁ 21 ବର୍ଷ କରାନଯାଉ, 18 ବର୍ଷ ରଖାଯାଉ। କାରଣ ସେଥିରେ ସେ ଲେଖିଛନ୍ତି, ଝିଅମାନଙ୍କର ବୟସ ଯେହେତୁ 18 ଯେଭଳି ଥିଲା ସେତିକି ରଖାଯାଉ, 21 କରାନଯାଉ। ବାଲ୍ୟ ବିବାହରେ ଅନେକ ସାମାଜିକ ସାଂସ୍କୃତିକ କାରଣରୁ ହୋଇଥାଏ। ପ୍ରଥମେ ଏହି କାରଣ ଗୁଡ଼ିକୁ ଚିହ୍ନଟ କରିକି ଦୂର କରାଯିବା ଉଚିତ। କେବଳ ଯେ ବୟସକୁ ବଢେଇ ଦେଲେ ଏ ସାଂସ୍କୃତିକ ଏବଂ ସାମାଜିକ କାରଣ ଯୋଉଥିରେ ଜଡିତ ରହିଛି ତାକୁ ଦୂର କରାଯାଇ ପାରିବ ନାହିଁ। ତେଣୁ ସେଥିରେ କୌଣସି ଲାଭ ବା ଫଳପ୍ରଦ ହେବ ନାହିଁ। ଏବଂ ପୋସ୍କୋ ଆଇନରେ 18 ବର୍ଷ ପର୍ଯ୍ୟନ୍ତ ଲାଗୁ, ପୋସ୍କୋ ଆଇନଟା ଆମର ରହିଛି 18 ପର୍ଯ୍ୟନ୍ତ ଲାଗୁ। ତେଣୁ ସେ ଆଇନରେ ମଧ୍ୟ ଯଦି କହିପାରିବେ ଆମେ ମୋଟାମୋଟି ଭାବରେ ଉଲ୍ଲେଖ ରହିଛି, 18 ବର୍ଷ ପରେ ଜଣେ ଝିଅ ସେ ଶାରୀରିକ ସମ୍ପର୍କ ରଖିପାରିବ। ତେଣୁ ଯଦି ସେଥିରେ ଏଭଳି ବ୍ୟବସ୍ଥା ରହିଛି, ତେବେ 18 ପରେ 19, 20, 21 ଯୋଉ ରହିଛି, ତେବେ ଯେଉଁ 21 ବର୍ଷ ରହିଛି ତା ଭିତରେ ଅନେକ ଅବିବାହିତ ମାତୃତ୍ୱ ବୃଦ୍ଧି ଘଟିବ ଏବଂ ଅନେକ ଭ୍ରୂଣ ହତ୍ୟା ମଧ୍ୟ ହେଇପାରିବ। ତେଣୁ ସେ ଆଇନରେ ସଂଶୋଧନ କରି ବା ସେଥିରେ ମଧ୍ୟ ଗୋଟେ ଆଇନଗତ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ତାକୁ ଯେପର୍ଯ୍ୟନ୍ତ ଦୂର କରାନଯାଇଛି। ଏବଂ ତୃତୀୟ କଥା ରହିଛି, ଯଦି ଆମେ କହିବା ଯୋଉ କିଶୋର ନ୍ୟାୟ ଆଇନ ରହିଛି, ଉଲ୍ଲେଖ ରହିଛି 18 ବର୍ଷ ଯାଏଁ ଉଦ୍ଧାର ଓ ଥଇଥାନ କରାଯିବାର ଗୋଟେ ବ୍ୟବସ୍ଥା ରହିଛି, କିନ୍ତୁ 19, 20 ପର୍ଯ୍ୟନ୍ତ ବା 21 ପର୍ଯ୍ୟନ୍ତ, ତେଣୁ ଯଦି ତାହା ଲାଗୁ ହେବ, ଏହାପରେ ଗୋଟେ ଆଇନଗତ ଦ୍ୱନ୍ଦ୍ୱ ତିଆରି ହେବ, ତାହା ମଧ୍ୟ ଦୂରୀଭୂତ ହେଇପାରିବ ନାହିଁ। ଏମିତି ମୋଟାମୋଟି ଅନେକ ମଧ୍ୟ ସେ ମତ ଉପସ୍ଥାପିତ କରିଛନ୍ତି। ତେଣୁ ତାଙ୍କର କହିବା କଥା ହଉଛି, ଯୋଉ 18 ଥିଲା ସେଇ 18 କରାଯାଉ। କାରଣ ଭାରତ ବର୍ଷରେ ଅନେକ ସାଂସ୍କୃତିକ ସାମାଜିକ ଜୀବନ ଧାରଣରେ ଯଦି ଆମେ କହିବା ବାଲ୍ୟ ଏବେ ବି ମଧ୍ୟ 32 ପଏଣ୍ଟ ରହିଛି ସର୍ବଭାରତୀୟ ରେସିଓ ଏବଂ ଓଡିଶାରେ ମଧ୍ୟ ପାଖାପାଖି -2.0 ରହିଛି ଯଦି ଆମେ କହିପାରିବା ବାଲ୍ୟ ବିବାହର ଧାରାଟାକୁ। ତେଣୁ କୋଉଠି ନା କୋଉଠି ଏ ଯୋଉ କାରଣ ଗୁଡାକ ଏପର୍ଯ୍ୟନ୍ତ ଦୂର କରାଯାଇ ନାହିଁ। ତେଣୁ ଯୋଉ ସ୍ତରରେ କାମ କରାଯାଉଛି, ଯୋଉଭଳି ଭାବରେ ଆୱାରନେସ କରାଯାଉଛି, ଅଧିକରୁ ଅଧିକ କିଭଳି ଲୋକଙ୍କୁ ଆୱାର କରାଯିବ ଏବଂ ପିଲାମାନେ କିଭଳି ଭାବରେ ଯୋଉ ଛନ୍ଦି ହୋଇଛନ୍ତି ବିଭିନ୍ନ ପ୍ରକାର ବାଲ୍ୟ ବିବାହରେ, ତାକୁ କେମିତି ଦୂର କରାଯାଇପାରିବ, ତା ଉପରେ ବିଶେଷ ଫୋକସ କରିବା ପାଇଁ ମଧ୍ୟ ଯୋଉ ରହିଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଚେୟାରପର୍ସନ ତାଙ୍କ ଚିଠିରେ ସେ ଉଲ୍ଲେଖ କରିଛନ୍ତି।
ନିହାତି ବହୁତ ଗୁଡ଼ିଏ ଦିଗ ସେଥିରେ ସେ ଉଲ୍ଲେଖ କରିଛନ୍ତି ଏବଂ ଝିଅଙ୍କ ବିବାହ ବୟସର ପୁନର୍ବିଚାର ହେବା ନେଇ ଚିଠି ଲେଖି ଜଣାଇଛନ୍ତି। କେନ୍ଦ୍ର ଯେଉଁ ପ୍ରସ୍ତାବ ଦେଇଛି ତା ବିରୋଧରେ ଏମିତି ଚିଠି ଲେଖି ଅନୁରୋଧ କରିଛନ୍ତି। ତେବେ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।